ଗାଡ଼ି ଚଲେଇଲୁ, ଗାଡ଼ି ଚଲା, ଚଲା, ଗାଡ଼ି ଚଲା, ଚଲଉନୁ ବିଷ୍ଣୁ, ଗାଡ଼ି ଚଲା, ଚଲେଇଲୁ ଗାଡ଼ି। ପାଟିରେ କଲୁ, ପାଟିରେ ଫୁ ଫୁ କେମିତି କରିଦେଲୁ? କଲୁ କରନୁ। ତୁ ଟିକେ ଫୁ ଫୁ କଲୁ, ଫୁ ଫୁ କରିଦେଲୁ, ଟିକେ ଫୁ ଫୁ କରିଦେ। ତା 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 ନା ନା, ତୁ ଫୁ ଫୁ କରିଦେଲୁ, ଫୁ ଫୁ କରିଦେ, ଫୁ ଫୁ କରିଦେଲୁ। ତା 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 ତୁ ତା ତା କଣ? ତୁ ଫୁ ଫୁ କଲୁ। କେମିତି ଗାଡ଼ି ଚଲାନ୍ତି, କେମିତି ଗାଡ଼ି ଚଲାନ୍ତି, ଚଲେଇଦେଲୁ। ଗାଡ଼ି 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 କେମିତି ଚଲଉଥିଲୁ ତୁ? ଗାଡ଼ି ଚଲେଇଲାଣି ବିଷ୍ଣୁ ଆମର, ଗାଡ଼ି ଚଲେଇଲାଣି। ସମସ୍ତଙ୍କୁ ଗାଡ଼ିରେ ବସେଇକି ନବ ବୁଲେଇବାକୁ। ହଁ, ତୁ କାହା କାହା ଗାଡ଼ିରେ ବସେଇ ବୁଲେଇବାକୁ ନବୁ? ତୁ କାହା କାହା ଗାଡ଼ିରେ ବସେଇ ବୁଲେଇବାକୁ ନବୁ? ଗାଡ଼ି ସେମିତି ଚଲାନ୍ତି, ସେମିତି ଚଲାନ୍ତି, ସେମିତି ଚଲାନ୍ତି। ଗାଡ଼ି କେମିତି ଚଲାନ୍ତି ଆଉ ଟିକେ କହିଦେ। ଗଲା ଗାଡ଼ି, ଗଲା, ଘୁଙ୍ଗଲା। ତୁ ଆଉ ଟିକେ କେମିତି କହିଦେଲୁ, କେମିତି ଗାଡ଼ି ଚଲାନ୍ତି? ସେମିତି ଚଲାନ୍ତି। ସେ ତ ଆଉ ବିଷ୍ଣୁ ବଢ଼ିଆ ଗାଡ଼ି ଚଲେଇଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଟାଟା କରିଦେଲୁ, ଟାଟା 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 କରିଦେ ସମସ୍ତେ। ଟାଟା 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 କରିଦେ। ଟାଟା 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 କରିଦେ, କରିଦେ, ଟାଟା ଟାଟା କରିଦେ। ଟାଟା କରୁନୁ ସମସ୍ତେ, ଟାଟା ତୁ ଟିକେ ସମସ୍ତଙ୍କୁ ଟାଟା କରିଦେ। ଟାଟା। ତଳେ ବସନା, ତଳେ ବସନା, ତଳେ ବସନା। ତୁ ସମସ୍ତଙ୍କୁ ଟାଟା କରିଦେ, ଟାଟା କରିଦେ। ହେଇ ଟାଟା, ମୋ ପୁଅଟା ଟାଟା କରିଦେବା। ଆଉ ମୁଁ ଗେଲୁ ଅଛି, ଟାଟା କରିଦେବା ସମସ୍ତଙ୍କୁ। ଟାଟା କରିଦେଲୁ। ହେଇ ଟାଟା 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 ଟାଟା।
No, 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 no.
Tata Tata. ସେମିତି ନୁହଁ, ହାତରେ ହାତରେ ଏମିତି ହାତରେ କହନ୍ତି। ଟାଟା ଟାଟା କଲୁ। କର। ଖାଲି ତ ଗାଡ଼ି ଚଲେଇବି ଆଉ ଭୁଁ ଭୁଁ, ଖାଲି ଭୁଁ, ଖାଲି ଭୁଁ। ନାଇଁ, ଖାଲି ଭୁଁ ଘୁଁ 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 ଘୁଁ, ଖାଲି ଘୁଁ ଘୁଁ। ତୁ ନାଇଁ, ତୁ ଆମ ଟାଟା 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 କଲୁ, ଟାଟା। ଆମ ବିଷ୍ଣୁଟା ନା ଖାଲି ଦୁଷ୍ଟ। ସମସ୍ତେ କହିବେ ବିଷ୍ଣୁ ଗ ପିଲା, କହିବେ ଗ ପିଲା, ତୁ କଥା ମାନୁନୁ। ସମସ୍ତେ କହିବେ ବିଷ୍ଣୁଟା ଗ ପିଲା, କଥା ମାନୁନି, ଦୁଷ୍ଟ ହଉଛି, ଆ ଦୁଷ୍ଟ ହଉଛି, ଜମା କଥା ମାନୁନି ବିଷ୍ଣୁ, ଜମା କଥା ମାନୁନି, ଖାଲି ଦୁଷ୍ଟ ହଉଛି। ହୁଁ ହୁଁ, ଖାଲି ଆଙ୍ଗୁଠି ପାଟିରେ ପୁରଉଛି, ଆଙ୍ଗୁଠି ପାଟିରେ ପୁରଉଛି। ଗଲା ଗଲା, ଚିଡ଼ିଗଲା, ଗଲା, ଚିଡ଼ିଗଲା। ଆଉ ଶୁଣିବୁନି, ଆଉ ଶୁଣିବୁନି, ଆଉ ଶୁଣିବୁନି। ଖାଲି ଭୁ, ଖାଲି ଭୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓଟି ମୁଁ ଆଣିବାକୁ ଯାଉଛି, ଆପଣମାନେ ତ ଅଲରେଡ଼ି ଥମ୍ବନେଲରେ ଦେଖିସାରିଥିବେ। ସ୍ପେଶିଆଲି ଆଜିର ଭିଡ଼ିଓଟି ଜଣେ ଗୃହିଣୀଙ୍କ ପାଇଁ ହିଁ ଯିବ, ମାନେ ସେ ଜିନିଷଟା ଆମ ସ୍ତ୍ରୀ ଲୋକମାନଙ୍କର ହିଁ ବେଶୀ ଦରକାର। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଜମା ବି ଲେଟ୍ କରିବାନି। ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ମୋ ବ୍ଲଗ୍କୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ ପ୍ରଥମେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଶେଷ ଯାଏ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି କେବଳ ସ୍ତ୍ରୀ ଲୋକମାନଙ୍କର ହିଁ ସେ ଜିନିଷ ଦରକାର ଆଉ ସମସ୍ତେ ଜାଣିବା ଦରକାର, ସମସ୍ତେ ବନେଇବା ଆଉ ସମସ୍ତେ ହେଲ୍ପ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆମ ବିଷ୍ଣୁ ବ୍ରସ୍ରେ ଦାନ୍ତ ଘଷୁଛି। ଦାନ୍ତ ପଛେ ନ ଉଠିଥାଉ, କିନ୍ତୁ ବ୍ରସ୍ଟା ତାର ନିହାତି ଦରକାର। ଦେଖିଲି ତ କେତେ ଦାନ୍ତ ହେଲାଣି? ଦାନ୍ତ ଦେଖିଲୁ, ଦେଖିଲି ଦାନ୍ତ, ଦାନ୍ତ, ଦାନ୍ତ ଦେଖିଲୁ, ଦାନ୍ତ ଦେଖା, ଦାନ୍ତ କେଇଟା? ଦୁଇଟା ଖଣ୍ଡେ, ଚାରିଟା ଟିକେ ଟିକେ ଦାନ୍ତ ଉଠୁଛି ଉପର ତଳିକି, ସେ ଫୁଟେଇ ଦଉଛି ତା କାମୁଡ଼ି। ହସ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମେସିନ୍ ମୋର ବହୁତ ଦିନ ହେବ ପୋଛା ହେଇନଥିଲା, କାହିଁକି ନା ଯେହେତୁ ବିଷ୍ଣୁ ମୁଁ ମାନେ କିଛି ବି କାମ କରିଦେଉନି, ଯେହେତୁ ବହୁତ ହଇରାଣ କରୁଛି ଜମା ବି। ମାନେ ବହୁତ ଦିନ ହେବ ମୁଁ ମେସିନ୍ ବିଲକୁଲ ମେସିନ୍ ପାଖକୁ ହିଁ ମୁଁ ଆସିନି। କେତେ ଅସନା ହେଇକି ପଡ଼ିଛି। ଚାଲନ୍ତୁ ଆଗେ ଟିକେ ତେଲ ଫେଲ ଦେଇକି ଆଗ ପୋଛି ପାଛି ଦେବା, ତ ତାପରେ କାମ ଆରମ୍ଭ କରିବା। ଆଉ ମୁଁ ନିହାତି ଭାବରେ ସବୁ ଭଉଣୀମାନଙ୍କୁ କହିବି, ଯେତେ ଯାହା କାମ ଆପଣମାନେ ଜାଣନ୍ତୁ, ଯାହା କରନ୍ତୁ, ଟିକେ ସିଲେଇ ଶିଖିବା ନିହାତି ଦରକାର, କାହିଁକିନା କାହାର ହଉ ନ ହଉ ନିଜର ବହୁତ ଜୀବନରେ କାମରେ ଆସିଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ଅଲଗା କିଛି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ କେମିତି କ'ଣ ଲାଗୁଛି ମୋ ଭିଡ଼ିଓ, ଆପଣମାନେ ଶେଷ ଯାଏ ଦେଖନ୍ତୁ ଆଉ ମୋତେ ଜଣାନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ ଆପଣମାନେ ଗୋଟେ ଅଖା ଦେଖୁଥିବେ, ନାଲି କଲର୍ ଅଖା, ଜରି ଅଖା। ତ ଅଖା ଦେଖିକି ଆପଣ ଜାଣି ସାରିଥିବେ ଏଇଟା କି ଅଖା। ହଁ ସାଙ୍ଗମାନେ, ଏଥିରେ ମାର୍କେଟରୁ ଆଳୁ ହିଁ ଆସିଥାଏ, ଆଳୁ ବସ୍ତା ଯେଉଁଟାକି। ତ ଏଇଠି ଦେଖନ୍ତୁ, ଏହାର ଗୋଟେ ସାଇଡ଼୍ ପୁରା ଖରାପ ହେଇଯାଇଛି, ମାନେ ଚିରି ବି ଯାଇଛି। ତ ଏହାକୁ ୟୁଜ୍ କରିକି ଆମେ ବନେଇବା। ତ ଏ ଅଖା ମୁଁ କେଉଁଠୁ ଆଣିଲି ଆପଣ ଭାବୁଥିବେ। ତ କଥା ହେଲା, ଏଇଟାକୁ ଭାଇ ପୂର୍ବଦିନ ରାତିରେ ତାକୁ ମାର୍କେଟରୁ ଆଣିଥିଲେ ଆଳୁ ପୂରେଇକିନା। ତ ମୋତେ କହିଲେ ଏଇଟା ଚିରି ଯାଇଛି, କିଛି କାମରେ ଲାଗିବନି, ଜାଳିଦେବୁ। ମୁଁ କହିଲି ନାଇଁ, କିଛି ନାହିଁ, ଥାଉ, ମୋର ସେଇଟା ଦରକାର ଲାଗିବ। ମୁଁ ତାକୁ ରଖିଥିଲି ସାଇତିକି। ତ ତାକୁ କ'ଣ କଲି ନା, ତାକୁ ପୁରା ଚାରି ଭାଙ୍ଗ କରିକି ପୁରା ଫୋଲ୍ଡ କରିଦେଲି, ଚାରି ଭାଙ୍ଗ କରିକି। ତ ସେଥିରେ ଗୋଟେ ପ୍ଲେଟ୍, ମାନେ ଟିକେ ବଡ଼ ସାଇଜ୍ର ପ୍ଲେଟ୍କୁ ରଖିକି ଚକ୍ରେ ମାର୍କ କରି ନେଇଥିଲି, ଚାରିପଟ ପୁରା ଗୋଲେଇ ସାହାଯ୍ୟରେ ମାର୍କ କରି ନେଇଥିଲି। ତ ତାପରେ ତାକୁ କ'ଣ କଲି, କଇଁଚି ସାହାଯ୍ୟରେ ପୁରା ରାଉଣ୍ଡ କରିକି ତାକୁ ମୁଁ କାଟିନେଲି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ମେସିନ୍ ସାହାଯ୍ୟରେ ତାକୁ ପୁରା ସିଲେଇ କରିନେଇଛି। ଆଉ ସିଲେଇ କରିସାରିଲା ପରେ ତାକୁ ମୁଁ ପୁରା ରାଉଣ୍ଡ କରି କାଟିନେଲି। ବର୍ତ୍ତମାନ ଆକୁ ଆମେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ପୁରା ଦେଖନ୍ତୁ, ପୁରା ଗୋଲେଇ ସାଇଜ୍ର ପୁରା ରାଉଣ୍ଡ ହେଇଗଲା, ରାଉଣ୍ଡ ସେପ୍ ହେଇଗଲା। ତ ଏବେ ଦେଖନ୍ତୁ, ଗୋଟେ ମୋର ଯେଉଁ ଅଖା ଏଠି ସବୁ ରଖାଯାଇଛି, ଦେଖନ୍ତୁ, ରିଜେକ୍ଟ ଅଖା ସବୁ ବି ଏଥିରେ ଅଛି। ସେଥିରୁ ଖଣ୍ଡେ ଅଖା କାଢ଼ିକିନା ମୁଁ ତାକୁ ତା ଉପରେ ରଖିକି ତାକୁ ଆଉ 2-3 ଇଞ୍ଚର ବଡ଼ କରିକି, ମାନେ ତଳପଟେ ଯେଉଁ ଅଖା ମୁଁ ରଖିଛି ଦେଖିପାରୁଥିବେ, ପେନ୍ ଚିହ୍ନ ଦେଇଦେଲି। ତ ହ୍ୱାଇଟ୍ର ଆପଣ ମାନେ ଦେଖାଯାଉଥିବ ଟିକେ ଟିକେ, ଆପଣମାନେ ଦେଖନ୍ତୁ। ତ ତାକୁ ମୁଁ ରାଉଣ୍ଡ ସେପ୍ କରି ଗୋଲେଇକି କାଟିନେଲି। ତ ତାପରେ କ'ଣ କରିବା ନା, ଚାରିପାଖ ଯାକ ଆଗ ବର୍ଡ଼ର ଟାଇପ୍ର ଦେଇକିନା ଚାରିପାଖର ବୁଲେଇକି ସିଲେଇ କରିନେବା। ତ ଏଇଠି ଦେଖନ୍ତୁ, ମେସିନ୍ ସାହାଯ୍ୟରେ ମୁଁ ଏବେ ତାକୁ ଚାରିପାଖ ବୁଲେଇକି ସିଲେଇ କରିନେଲି। ତ ଏଇଠି ଦେଖନ୍ତୁ, ଶେଷରେ ତାର ଲୁକ୍ଟା କେମିତି ଆସୁଛି। ଆପଣ ଭାବୁଥିବେ ଆକୁ ମୁଁ କ'ଣ କରିବି। ତ ଠିକ୍ ଅଛି, ମୁଁ କହିଦେଉଛି ଆପଣମାନଙ୍କୁ, ଜମା ବି ସସ୍ପେନ୍ସ ରଖିବିନି। ତ ଏଇଠି ଦେଖନ୍ତୁ, ମୋ ହାତରେ କେତେ ସୁନ୍ଦର ଲାଗୁଛି ଜିନିଷଟା, ମାନେ କେମିତିକା ଅଖା ଥିଲା, ମୁଁ ତାକୁ କାଟିକି କେମିତି ବନେଇଛି ଆପଣମାନେ ଦେଖନ୍ତୁ। ତ ଏଠି ଆକୁ ପୁଅ ପିଲାମାନେ ଜମା ବି ବୁଝିପାରିବେନି, କାହିଁକିନା ଏଇଟା ହେଉଛି ଆମ ଗୃହିଣୀମାନଙ୍କର, ଆମ ସ୍ତ୍ରୀ ଲୋକମାନଙ୍କର ସମସ୍ତଙ୍କର ବହୁତ ଦରକାରୀ। ଛୋଟ ହେଲେ ବି ରିଜେକ୍ଟ ଜିନିଷ ତାକୁ ନ ଫୋପାଡ଼ି ଆମେ ଯଦି କିଛି କାମରେ ଲଗେଇ ପାରିବା, ସେଇଟା ମାନେ ବହୁତ ଭଲ କଥା। ତ ଆକୁ ମୁଁ ମାନେ ବାସନ ମାଜିବାରେ ୟୁଜ୍ କରିବି। ଆଉ ଆପଣମାନେ ମାର୍କେଟରୁ ଯେଉଁ ଜାଲି କିଣିକି ଆଣୁଛନ୍ତି ବାସନ ମାଜିବାକୁ, ତ ଆପଣ ଚାହିଁଲେ ଏମିତି ୟୁଜ୍ କରିକି ଆପଣ ବାସନ ମାଜିବେ। ଯଦି ମୋ କାମଟି ଆପଣମାନଙ୍କୁ, ଯାହା ମୁଁ ବନେଇକି ଆପଣମାନଙ୍କୁ ଦେଖେଇଲି, ଯଦି ଭଲ ଲାଗିଥାଏ, ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଯେ ଭଲ ହେଇଛି କି ନାହିଁ। ତ ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ମତାମତ ନିହାତି ଭାବରେ ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।